ପଗଲ ମୁଣ୍ଡି।
କଟକ ବାହା ଚୁଟି କାଟି କଟକ ବାହା।
ପଗଲ ମୁଣ୍ଡି, ପଗଲ ମୁଣ୍ଡି। ଦାଢ଼ିଟା ସାଇଜ କରିବା।
ଚୁଟି କାଟିବୁନି?
ଚୁଟି କାହିଁ କାଟିବୁ? ଚୁଟି ହେଇନି, ଚୁଟିର ସାଇଜ ବଢିନି ରେ ବମା।
ଚାଲ ଚାଲ।
ବସା ହେଇଛି, ମୁଁ ଦେଖାଉଛି। ବସେଇଛ ନା? ସକାଳ ହେଲା ବେଳକୁ ପଳେଇ ଯାଉଛୁ। କାଲି ମୁଁ ଗୋଟେ ଖାଇଲି ମାଇଲା। ଦେଖାଉଛି କୋଉ ଜାଗାରେ ହେଇଛି।
ପୁରା ଟେକି ଦଉଛନ୍ତି।
ଡେଞ୍ଜର ଜାଗା।
ପର ଟେକି ଦଉଛନ୍ତି, ପର ଟେକି ଦଉଛନ୍ତି।
ଦେଖାଯାଉନି ଠିକ। ଭାଇ, ପୁରା ଅଲଗା ପ୍ରକାର ଚା ଦିଅ। ଏଇଟା କି ଚା ବା? ସେଇଟା ଷ୍ଟୋର କରି ରଖୁଛ ଏଇଟା? ଇଏ ଆମ ଘର ପାଖର ମାନେ ଖଇରା ଲୋକ ଇଏ। ଖଇରା ନା ଭାଇ, ତମ ଘର କୋଉଠି? ବାଲେଶ୍ୱର କୋଉଠି? ଖଇରା ପାଖରେ ଯାଉଛି ନା? ନାଗା, କେତେ ଚିକେନ ଆଣିଲୁ ବା?
1 କିଲୋ ଆଣିଲି, 1 କିଲୋ 40 ଟଙ୍କା। 1 କିଲୋ ମାଗିଲି। ବିରିୟାନୀ ଭିତରେ ସେଟାକୁ ଛୋଟ ପିସ୍ କରିଦେଇଛି।
ସେଇଥିପାଇଁ ଆଉ ଥରେ କାଟିଲା କି?
କାଟିଲା, ଭୁଲ କରିଥିଲା ବୋଲି 20 ଗ୍ରାମ ଅଧିକ ଦେଲା।
ବ୍ରହ୍ମା ହଁ, ଆଗରେ ଚାଲିଛି।
ଏଇଠି ରଖା।
ଫାଷ୍ଟ ପିଆଜଟା ନୁହଁ କି? ପହିଲା ତ ପିଆଜ ଆମର କଟା ହେଇଛି। ଫାଷ୍ଟ ପିଆଜ ଛାଣିବା। ଆଉ କେତେ ପିଆଜ ପଡ଼ିବ?
ଆମେ ପକେଇଛି 1 କିଲୋ ପାଇଁ ଆମେ 300 ଗ୍ରାମ ଖଣ୍ଡେ ନେଇଯାଉ, 200 250 ଗ୍ରାମ।
1 କିଲୋରେ 300 ପିଆଜ, ସେ ଅନୁସାରେ ଚିକେନ। ଆଉ ଯୋଉ ଅନୁସାରେ ଚିକେନ, ସେ ଅନୁସାରେ ପିଆଜ। 2 କିଲୋ ନେଲେ 600 ନେବେ, 3 କିଲୋ ନେଲେ 900 ନେବେ, ଏମିତି। ଠିକ୍ ଅଛି ତ ହିସାବ? ଆଁ?
ରାଇଟ୍।
ଆଉ ଚିକେନ?
ଚିକେନ ତ ଆମେ ଚାରି ଜଣ 1 କିଲୋ, ଆମ ରିକ୍ୱାରମେଣ୍ଟ ଯାହା ଅଛି।
ଚାଉଳ?
ଚାଉଳ 600।
ଜଣକା କେତେ ପଡ଼ିବ ଚାଉଳ?
ଆମେ ସେଇଟା ଡିପେଣ୍ଡ କରେ କିଏ କେତେ ଖାଉଛି। ଆମେ ନର୍ମାଲ ତ 150 150 ପଡ଼େ।
150?
ତ ଏଇଠି କରିବୁ ତ ଆଉ।
ଚିକେନ ପଇଲା, ଧୁଆ ହେଇ ଚିକେନ।
ହୁଁ।
ଏ ଯୋଉ ଧୁଆ ଚିକେନଟା ଧୋଇ ଦେଇ, ଚିକେନଟା ଧୋଇ ଦେଇ ଆଗରେ ପକେଇବା। ଲଙ୍କା ପଇଲା, କଞ୍ଚା ଲଙ୍କା। ଆଉ କ'ଣ ପଡ଼ୁଛି ମୁଁ କହୁଛି। ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଚିକେନରେ ପକେଇବେ, ଏଗୁଡ଼ା ପଡ଼ିବ: ଅଦା, ରସୁଣ, ଟମାଟୋ, ଜିରା, ଆଉ କ'ଣ?
ଗୋଟା ମସଲା ଗୁଡ଼ା ସବୁ।
ଗୋଟା ମସଲା ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିବେ ଆଉ।
ଶୁଖିଲା ଲଙ୍କା ଟିକେ, ଲବଙ୍ଗ।
ବାସ୍ ବାସ୍, ଏଇଟା କରିକି ମ୍ୟାରିନେଟ୍ କରି ଆକୁ ରଖିବାକୁ ପଡ଼ିବ କିଛି ସମୟ। ଲେମ୍ବୁ ପଇଲା। ଲୁଣ ଏଟାରେ ଲୁଣ ପଡ଼ିବ, ଭାତରେ ବି ଲୁଣ ପଡ଼ିବ ନା ଚାଉଳ? ହଁ। ଏଇଟା କ'ଣ ବା?
ଲଙ୍କା।
ଲଙ୍କା ଗୁଣ୍ଡ।
ଝାଲା।
ବାସ୍। ସବୁ ପଡ଼ିବ, ମସଲା ପଡ଼ିକି ଏଇଟା ମ୍ୟାରିନେଟ୍ ହେଇକି ରହିବ। କେତେ ସମୟ ଏଇଟା ରଖନ୍ତି ଗୋଳେଇ ଗୋଳେଇ?
ଅଧ ଘଣ୍ଟା ରଖ, ଯେତେ ଅଧିକ ସମୟ ରଖିବ ଭଲ।
ଏଇଟା ଯେତେ
ମିନିମମ୍ ତ ଅଧଘଣ୍ଟା 45 ମିନିଟ୍ ମିନିମମ୍।
ଏଇଟା ଯେତେ ସମୟ ଗୋଳେଇକି ରଖିବ, ସେଇଟା ସେତେ ଭଲ। ଚିକେନ ମସଲା, ବିରିୟାନୀ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇନୁ? ହଳଦୀ ଗୁଣ୍ଡ ନା ଏଇଟା କ'ଣ?
ଧନିଆ।
ଧଣିଆ।
ଧନିଆ, ଧନିଆ, ଜିରା ଟିକେ।
ଜିରା। ହଳଦୀ ପଡ଼ିଲା।
ଅଳ୍ପ ଟିକେ।
ଘିଅ ପଡ଼ିଲା ଟିକେ। ଆଉ କିଛି ପଡ଼ିବ?
ଆଉ ଅଦା ରସୁଣ ପେଷ୍ଟ।
ଆଉ ଏଇ ଏଇଟା ପେଷ୍ଟ ହବ, ଦହି ପଡ଼ିବ।
ଦହି ପଡ଼ିବ। ଗୋଟେ ସେଟା ଅଧଘଣ୍ଟା ପରେ ପକେଇବା ଆଉ।
ଅଧଘଣ୍ଟା ପରେ ଆକୁ ଗୋଳା ହେଲା।
ଆଉ ପିଆଜଟା ଫ୍ରାଏ କରିବା।
ଆଉ କ'ଣ ରହିଲା? ହଁ, ଫ୍ରାଏଡ୍ ଯେଉଁ ହେଉଛି, ପିଆଜ ଯେଉଁ ଛଣା ହେଇଛି, ସେ ପିଆଜଟାକୁ ଗୋଟେ ଭାଡ଼ି ପକେଇଦେବେ ଏଟାରେ। ଆଉ ଗୋଟେ କ'ଣ? ଆଉ ଗୋଟେ ବାହାରିଲା ପରେ?
ନା, ଆଉ ଦରକାର ନାହିଁ।
ଆଉ ଗୋଟେ ସେ ଭାତରେ ଯେତେବେଳେ ଗାର୍ନିସିଂ ହବ, ସେତେବେଳେ ପଡ଼ିବ। ବାସ୍ ବାସ୍, ଇଏ ହେଲା ନାଗା ବାବୁଙ୍କ ବିରିୟାନୀ। ଏମିତି ବନେଇବ ମାନେ ପୁରା ସ୍ୱୟଂ ନାଗା ବାବୁ ସେଠି ପ୍ରେଜେଣ୍ଟ ଅଛନ୍ତି ଜାଣିବ।
ଗୋଟେ ପିଲା କମେଣ୍ଟରେ ଲେଖିଛି ନାଗା, ମୁଁ କହିଲି ହଉ। ସେ କହିଲା ମୁଁ ଦେଖିବି ବୋଲି ବିରିୟାନୀ ପ୍ରୋସେସ୍। ମୁଁ ଓକେ ଲେଖିଥିଲି। ସେ ଆଜି ଏବେ ଦେଖିଲା ବେଳକୁ ଲେଖିଛି "I am waiting." ମୁଁ କହିଲି "ଓକେ, I am sending."
ସଇଲା।
ହଁ।
ୟାର ଆଉ ଅଧଘଣ୍ଟା ପରେ, 15-20 ମିନିଟ୍ ପରେ ଗ୍ରାଇଣ୍ଡରଟା ପଡ଼ିବ। ଆଉ କ'ଣ, ତେଲ ଟିକେ ଆଡ଼୍ ହେବ, ବାସ୍। ଦହି ହେଇକି ଅଧଘଣ୍ଟା ଛାଡ଼ିଦେବା, ତାପରେ ଡାଇରେକ୍ଟ ଦମ୍ ଦିଆହେବ ଆଉ।
ଓକେ। ସିଏ ତ କାମ କରୁଛି, ତୁ କ'ଣ କରୁଛୁ ତା ପାଖରେ?
ଦେଖୁଛି।
ହେଁ?
ଦେଖୁଛୁ। ହଁ, ରହ ରହ ବେ, ଓ ଦି ଜଣ ଏକଦମ ନା।
ଏ ଯୋଉ ପିଆଜ ଭଜା ହେଇଥିଲା ଯୋଉ ତେଲଟା, ସେଇ ତେଲଟା ପଇଲା ଏଥିରେ।
ଏ 1 କିଲୋରେ 100 ଗ୍ରାମ ଟିକେ ପକେଇଲେ ବି ଚଳିବ ଆଉ, ବେଶୀ ନୁହଁ।
ଅଦା ରସୁଣ ପେଷ୍ଟ, ସେ ଯୋଉ ମସଲା ଯୋଉ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଇ ପେଷ୍ଟ ସବୁ ପଡ଼ିଛି ଆ ଦେହରେ। ଆଉ ଦହି ପଇଲା।
ଦହି 100 ଗ୍ରାମ।
ସବୁ ମସଲା ଏ ପଡ଼ିଯାଇଛି। ଆକୁ ପୁଣି ଟିକେ ଗୋଳେଇକି କେତେ ଅଧଘଣ୍ଟା ଉପରେ ରଖିଦେବା।
ଟାଇମ୍ କେତେ ହେଲା?
ଦେଖୁଛି ରହ।
ଅଧଘଣ୍ଟା ରହିଲା ପରେ ରେଡ଼ି ହେଇଯାଇଛି।
ବାସ୍, ଗୋଳା ଗୋଳି ଏବେ ରେଡ଼ି ହେଇଗଲା। ଇଏ ଆମର ଅଧଘଣ୍ଟା ରହିବ ଏବେ।
ଚାଉଳ ବି ବତୁରେଇ ଦେଇଥିବା।
ତାପରେ ଚାଉଳ ବତୁରେଇକି ପୁଣି ଚାଉଳକୁ ଅଧା ସିଝେଇବାକୁ ପଡ଼ିବ। ତାପରେ ଦମ ଦିଆଯିବ। ଘୋଡ଼ା ହେଇଗଲା। ଏଇଟା ଗୋଟେ ଆମର ଯୋଉ ଏଇ ଯୋଉ ପିଲାଟି ନାଇଁ, କୁନି ପିଲାଟି, ୟାର ଟିକେ ଗ୍ରେଭି ଖାଇବାକୁ ମନ, ସେଥିପାଇଁ ନାଗା ବନଉଛି, ଗ୍ରେଭି ବନଉଛି।
ଆମେ ପିଆଜ ଗୋଟେ କାଟିଦେଲା, ଛୋଟ ପିଆଜ ଗୋଟେ।
Yes sir.
ସବୁ ଗୋଳେଇ ଗୋଳେଇ ପକେଇଦବୁ ନା?
ହଁ।
ମସଲା ଯୋଉ ସେଇ ମସଲା ଥିଲା, ସେଇ ମସଲା
ନା ନା ନା।
ସେଇ ମସଲା ବି ଆ ଦେହରେ ପଡ଼ିଯାଇଛି।
ଦେଖା ଦେଖା ଦେଖା।
ସେ ଶୁଖିଲା ଖାଇପାରୁନି, ଛୋଟ ପିଲା, ତଣ୍ଟିରେ ଲାଗୁଛି। ଏଇଟା ପିଆଜ ପଡ଼ିଛି, ଆଉ ଯୋଉ ସେ ପେଷ୍ଟ ଯୋଉ ପଡ଼ିଥିଲା, ବିରିୟାନୀ ପେଷ୍ଟ, ସେଇଟା ଗୁଣ୍ଡ ମସଲା ପଡ଼ିଛି।
ହଁ, ଗୁଣ୍ଡ ମସଲାଟା ଆଉ ତେଲ ଟିକେ ଆଉ
ଏଇ ତ ପଇଲା ତେଲ।
ତେଲ ଟିକେ, ହଳଦୀ, ଲଙ୍କା। ବେ ତେଲ ଏତେ କଣ
ସବୁ ଗୋଳେଇ କଲିଜାଟା ଅଛି ନା।
ମିଷ୍ଟି କଲିଜା। ବ୍ରହ୍ମା କଲଜା, କଲଜା ଖାଇବୁ ମାମା, କଲଜା ଖାଇବୁ, କଲଜା।
ତୁ ଆଉ ରହ, ପାଟି କରନା, ମୁଁ ଟିକେ ଶୋଇବି ଭାଇ।
କଲଜା। ଶୋଇବୁ କ'ଣ?
ଭଲ ଲାଗୁନି ମୋ ମୁଣ୍ଡ କଣ।
କ'ଣ ମୁଣ୍ଡ ଭଲ ଲାଗୁନି? କ'ଣ ଭଲ ଲାଗୁନି ତତେ?
ମୁଣ୍ଡ ଭଲ ଲାଗୁନି।
ହୁଁ, ଭଲ ଲାଗୁନି କ'ଣ? ଦିନରେ କିଏ ଶୁଏ? ଜେଜେମାନେ ଶୁଅନ୍ତି ଦିନରେ। ଏବେ ଚାଉଳ ବତୁରା ଯିବ। ମୁଣ୍ଡ ହେଇଛି ନା କ'ଣ? କେତେ ଚାଉଳ ଇଏ? କିଲେ ଚିକେନରେ କେତେ ଚାଉଳ ପକେଇଛୁ ଚାରି ଜଣଙ୍କ ପାଇଁ?
ଆମର 150 ଗ୍ରାମ ଲେଖା ପଡ଼ିଛି, 600।
600।
ପକେଇଲେ ହବ ଆହୁରି, ଆମର ତ ଏତିକି ଦରକାର ଆଉ।
ଆମର ଟିକେ ଖାଇବା ପିଲା କମ୍ ଅଛନ୍ତି, କେବଳ ନାଗାର ମୋର।
ବ୍ରହ୍ମା ବି ଖାଇବ।
ବ୍ରହ୍ମା ବି ଖାଇବ।
ଏତେ ଖାଲି ତ ଖାଇବନି।
ବାସୁମତୀ ଚାଉଳ।
ଗୋଳିବାକୁ ପଡୁଛି।
କେତେ ସମୟ ବତୁରା ଯିବ?
20 ମିନିଟ୍ ଖଣ୍ଡେ, ଅଧଘଣ୍ଟା ଆଉ।
20 ମିନିଟ୍। ଇଏ ବି ଅଧଘଣ୍ଟା ବତୁରା ଯିବ।
ଦେ ଆଉ ଅଧଘଣ୍ଟା ସେ ବି ଇଏ ବତୁରିଲା ଆସି ଇଏ ବତୁରି ଯାଇଥିବ, ଡାଇରେକ୍ଟ ଖାଲି ଭାତ ହବାକୁ ତ 5 ମିନିଟ୍ ଲାଗିବ, ପଡ଼ିବ ଆଉ।
ଚାଉଳ ପକେଇଥିଲି, ପାରା ଗୁଡ଼ା ସବୁ ଆସିକି ବସିଲେଣି। ଆଉ ଦେଖାଉଛି, ଦେଖାଯାଉଛି। ପଳେଇଲେ। ମୁଁ ଆଉ ଗୋଟେ ବସୁଛି।
କଣ ଗୀତ ଗାଇବୁ?
ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ।
କଣ ମନକୁ ମହାବାହୁ ହେ ମହାବାହୁ।
ଶ୍ରୀ ଚରଣେ ବିନୁ ଅନଗତି ନାହିଁ ମହାବାହୁ, ମହାବାହୁ। ଜୟ ଜଗନ୍ନାଥ କି ଜୟ, ଜୟ ପୁରୀ ଧାମ ବାବା ଜଗନ୍ନାଥ କି ଜୟ, ଜୟ ଓଡ଼ିଶା ଭକ୍ତବାସୀ କି ଜୟ, ଜୟ ପୃଥିବୀର ଭକ୍ତବାସୀ କି ଜୟ।
ହରି ବୋଲ।
ହରି ବୋଲ। ମାର ତାଳି, କୀର୍ତ୍ତନ କର।
ଏପଟେ ଗ୍ରେଭି ହେଉଛି, ଏ ଯେଉଁ ଆଳୁ ଝୋଳ ଚିକେନ ଟିକେ ହାଲକା ତାକୁ ଛିଣ୍ଡା ହେଇକି ପକା ହେଇଛି। ଏପଟେ ବତୁରା ହେଇକି ରଖା ହେଇଛି। ଏଟାକୁ ଅଧଘଣ୍ଟା ହେଇଗଲାଣି ଚାଉଳ ବତୁରାର। ଏବେ ବନେଇବା ଆଉ ଚାଉଳଟା ପକେଇବା। ଗରମ ପାଣି ବସିଛି, ପାଣି ବସିଛି, ଲୁଣ ପଡ଼ିଲା। ଆଉ କ'ଣ ପଡ଼ିବ ଆ ଦେହରେ?
ଧନିଆ ପତ୍ର, ପୁଦିନା ପତ୍ର।
ପକା।
ତେଜପତ୍ର।
ଏସବୁ ଲେମ୍ବୁ ସ୍ଲାଇସ୍ ଏଗୁଡ଼ା ସବୁ ପଡ଼ିବ। ଆଉ ହେଲେ ରାଇସ୍ରୁ ଟିକେ ସ୍ମେଲ୍ ଆସିବ।
ଯାହା ଫୁଟିଲେ ଚାଉଳଟା ପଡ଼ିବ।
ହଁ, ଏଇଟା ଫୁଟିଲା ପରେ ଚାଉଳଟା ପଡ଼ିବ। ଏପଟେ ଗ୍ରେଭି ଆମର ଏମିତି ହେଇଗଲାଣି ଗ୍ରେଭି। ଏବେ ବଇଲା ବାସୁମତୀ ଚାଉଳ, ଏ ବାସ୍ନାଟା ପୁରା ମସ୍ତ ଆସୁଛି। ଇଏ କେତେ ସମୟ ଫୁଟିବ ବା?
ଏଇ 5।
ଆମର ଚାଉଳ ହେଇଗଲାଣି ପୁରା, ଏପଟେ ଅଧଘଣ୍ଟେ ପରେ ହେଇଗଲାଣି। ଗାର୍ନିସିଂ ପିଆଜ ଉପରେ ପଡ଼ିଗଲା ଟିକେ। ଚାଉଳ ବାହାରିବ। ତଳେ ଚିକେନ, ଉପରେ ସବୁ ରାଇସ୍ ପଡ଼ିଗଲା। ଏବେ ଆ ଉପରେ ଟିକେ ମସଲା ଟିକେ ପଡ଼ିବ ଆଉ ବିରିୟାନୀ ମସଲା ଆଉ ଯେଉଁ ଫୁଡ଼୍ କଲର୍, କେଉଡ଼ା ପାଣି ଇଏ ଆଣିଲା କହିଲେ।
ମସଲା।
ଏଇଟା କ'ଣ?
ବିରିୟାନୀ ମସଲା।
ଏଇଟା ବିରିୟାନୀ ମସଲା। ଏଇଟା ପଡ଼ିଲା।
କେଶର।
ଫୁଡ଼୍ କଲର୍ ଆଉ କେଉଡ଼ା ପାଣି। ଆଉ କ'ଣ ପଡ଼ିବ?
ପିଆଜ ବାସ୍, ଟିକେ ମାରିବା ଆଉ।
ପିଆଜ ପଡ଼ିଲା। ଦେଶୀ ଗୁଆ ଘିଅ। ଗଲା ଏବେ ତାୱା ଉପରେ।
ତମ ଛୋଟ ଇଏଟା ନା, ପତଳାଟା, ସେଥିପାଇଁ ତାୱା ତାୱା ବି।
ଏ ଲୋରେ ରହିବ ନା କ'ଣ କେମିତି ରହିବ?
ଫାଷ୍ଟ 5 ମିନିଟ୍ ଟିକେ ହାଇ।
ଫାଷ୍ଟ 5 ମିନିଟ୍ ହାଇ, ତାପରେ ମିଡ଼ିୟମ୍।
ହଁ, ତାପରେ ଲୋ କରିଦେବ, ମିଡ଼ିୟମ୍ ଦବ।
ସବୁ ସଫା କରିଦେଲେଣି, ଯେତିକି ଚାଉଳ ପକେଇଥିଲେ ସବୁ ଖାଇଦେଲେଣି। ଆଉ ଟିକେ ପକେଇଦେବା କି? ଖାଆନ୍ତୁ। ଉଡ଼ିକି ପଳେଇଲେ, ଏବେ ପୁଣି ପକେଇବା। ଚାଉଳ ପଡ଼ିଯାଇଛି, ପୁଣି ଆସି 40 ମିନିଟ୍ ହେଇଗଲା। ଏବେ ଗ୍ୟାସ୍ ବନ୍ଦ ହେଇଛି। ଗ୍ରେଭିଟା କେମିତି ହେଇଛି ଟିକେ ଦେଖିଦେଉଛି। ବାସ୍, ଆଉ ବ୍ରହ୍ମା ବାବୁ ଗୋଟେ ନିଦ ନେଇକି ଆସିକି, ନିଦଟା କେମିତି ଏଇ ଦେଖିକି ଝାଡ଼ୁ ଫାଡ଼ୁ ଧରିଲାଣି ବ୍ରହ୍ମା। ଏଇ ଗଡ଼ି ପଡ଼ିବ ଆଇଲେ। ହଁ।
ଅଛି ଏଠି ଧୂଳି ମୂଳି।
ନା, ବିରିୟାନୀଟା ଖିଆଯିବ। ତୁ ଗୋଟେ ଏମିତି କଲେ କେମିତି ହବ? ଖାଇସାରିକି ଶୁଆଟା ହବ କି ନାହିଁ ବ୍ରହ୍ମା?
ନା, ଶୋଉଥାନ୍ତି।
ବ୍ରହ୍ମା, ତ ଏମିତି କଥା କହିପାରିଲୁ, ଯଦି ଶୋଇଲୁ ଫଡ଼ିଆଟା ଆଣିବି, କୋଉଠି ପୁରେଇବି କିଛି ଠିକ୍ ନାହିଁ ହେଲା। ଖାଲି ଦେଖେ, ଏଇ ପକେଇଥିଲି ଯୋଉ ଆସିଗଲେ ସବୁ। ଟୁକୁଛନ୍ତି ଦିଟା। ଏଇଠୁ ଜୁମ୍ କରିଦଉଛି ରସ, ଏଇଠି ପାଖକୁ ଗଲା ଉଡ଼ି ଯାଉଛନ୍ତି। ମତେ ଲାଗୁଛି ତାଇ ଖାଇ ଦେଇକି ତାଙ୍କର ଏଇଠି ତଣ୍ଟି ପାଖରେ ବୋଧେ ଷ୍ଟୋର ହେଇକି ରହୁଛି। ହଁ।
କଣ ଗୋଟା କଣ?
ସବୁ ଖାଉଛନ୍ତି। ନାଗା, ତୁ ରେଷ୍ଟ ମୁଡରେ ପଳେଇଛୁ। ବ୍ରହ୍ମା, ଆଣ ବାସ୍।
ଇଏ କର, ଫିତା କାଟ।
ଫିତା କାଟ, ଫିତା କାଟ। ତାତିଛି।
ଭଲସେ ସବୁ କାଢିବୁ ହେଲା।
ଦେ ସେଣ୍ଡ। ଗରମ ଅଛି ନା?
କପଡ଼ାଟା ଦେ।
କପଡ଼ା କଣ?
ତାତିଉଛି ହାତ। କପଡ଼ାଟା ଦେବେ।
ବ୍ରହ୍ମା, ଲଙ୍କା ମୁଁ ପକେଇଥିଲି, ଦିଟା କାଟିକି ପକେଇଛି, ତୁ ଖାଲି ଲୁଣ ପକା। ହୁଁ, ଯାଉ ସେମିତି ଟେକି ଦେ ଖାଲି।
ଲୁଣ ପକେଇଛୁ?
ହୁଁ, ନା।
ଏ ଏଟା ତାତି ଯୋଉଟା।
ଧରୁନୁ, କିଛି ହବନି, ଧରିକି ଓଲଟେଇ ଦଉନୁ।
କପଡ଼ାଟା ଦେ ନା, ଏଟା ଫୁଟୁ, ବହୁତ ଜୋର ଗରମ ଅଛି ୟାର।
ଭାଇ, ଯାହା ମୁଁ ଗୋଟେ ବାଟ ନେଇଥିଲି ହେଇଥାନ୍ତା ପ୍ରମାଣ।
ଉଆ। ଆସ ବେ ଏଚଆର। ହଁ, ବାହାରିଗଲା ଏବେ ନା ଗାଉ ପୁରା ଘିଟ୍ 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 ବୁଲା ପକେଇକି ତାକୁ ପୁରା ଚାଉଳ ପୁରା ଗୋଟା ଗୋଟା ଅଛି ତ, ମସ୍ତ ହେଇଛି। ଏଇ ବାହାରିଲା।
ଏଇଟା କ'ଣ ସେ ମଞ୍ଚେଶ୍ୱର ପାଖ ଟେକ୍ ମହିନ୍ଦ୍ରା ବି ଯାଇନି, ଟେକ୍ ମହିନ୍ଦ୍ରା ପାଖରେ।
ଏଇ ବାହାରିଲା। ମତେ ଟିକେ ତା ଭିତରେ ଆଳୁ ପଡୁଥିଲେ ମଜା ଲାଗିଥାନ୍ତା। ଏଇ ଚିକେନ ପିସ୍ ବାହାରିଲା। ବ୍ରହ୍ମା, ତ କ'ଣ ଉଲ୍ଟା ବସୁଛୁ? ସେପଟେ ବସି କ'ଣ କରୁଛୁ?
ଲୁଚିକି କାଟୁଛି ମାମା।
ଏଇ ଲେଗ ପିସ୍ ବାହାରିଲା। ଏ ର ର ର, ଫ୍ୟାନ୍ ଦେବି, ର, ୱେଟ୍। ବ୍ରହ୍ମା, ନାଳ ପଡ଼ିଯିବ ପ୍ୟାଣ୍ଟ ଉପରେ ତୋର। ସିଏ ଠିକ କରିବନି, ସିଏ ବାଡୁଛି ତାକୁ ତୁ ଏଠି କହୁଛୁ ଠିକ କରୁଛି କି ଭୁଲ କରୁଛି, ତୁ କହୁଛୁ ତାକୁ।
ପାଖକୁ ନେଇଯାଉନୁ, ପୋଡ଼ି ଯାଉଛି ତ।
ବାସ୍, ତମର ବାଡ଼ଉନ।
ଏଇଟା ତ ହେଲା।
ବାସ୍, ଏଇଟା ଆମର ଏଚଆର ମୋର।
ଆଉ ଗୋଟେ ସେ ଏପଟେ ଆଣିବ।
ଏଠି ଦେଖା ଟିକେ, ଦେଖେଇକି ଟିକେ ବାହାର।
ବାଡ଼ି ଚାଲ, ବାଡ଼ି ଚାଲ।
ବାସ୍। ଯୋଉ ଝାଲମୁଢ଼ି ଭଳିଆ ଭଳିଆ ଏମିତି ଏମିତି ଉଡ଼ିକିନା ଉଡ଼ିଯିବ, ପଡ଼ିବ ଗୋଟା ପିସ୍।
ଖାଇସାରିଲ ଚିକେନ?
ହଁ।
ନଉନ।
ସେ ରଖିଦେ, କାହିଁକି ଅଧିକ ଇଏ ବାହାର କରୁଛୁ? ସେ ଖାଇସାରିଲେ ନବ। ଫ୍ୟାନ୍ଟା ଦେବି ନା କ'ଣ?
ରହୁନୁ।
ଏଇଟା ମାନେ କଣ? ଏଇଟା ବ୍ଲଗର ମୋର ଯୋଉ ପାଖକୁ ଆସିକି କ୍ୟାମେରାଟା ଯୋଉ ଏଇଭଳିଆ ମୋ ପାଖରେ ଝାଙ୍କିବାଟା, ଏଇଟା କଣ? ହୁଁ।
ଷ୍ଟାଇଲଟା।
ଆରେ ହଁ।
କି ବଦମାସ!
ବଦମାସ।
ହଁ, ଟେଷ୍ଟ କର, ଟେଷ୍ଟ କର ପିଲାମାନେ, କୁହ ଟେଷ୍ଟ କରି କେମିତି ଲାଗୁଛି ବ୍ରହ୍ମା ବାବୁ।
ଫ୍ୟାନ୍ ଦେ କହିଛି ଫ୍ୟାନ୍।
ନା ନା, ଫ୍ୟାନଟା ରହ ଟିକେ, ସାଉଣ୍ଡଟା ଆସିବ ୟାର। ମୁଁ ତ ଖାଲିଟାରେ ମନା କରୁଛି ନା, ଖାଉନୁ।
ଏ ର, ଆସୁଛି, ଝୋଳ ଆସୁଛି।
ବା, ତୁ ଖାଉନୁ, କେମିତି ଲାଗୁଛି କହ। ଏଇ ବାହାରିଲା ଗ୍ରେଭି, କେବଳ ଏଇ ବ୍ରହ୍ମା ପାଇଁ ଗ୍ରେଭି ହେଇଛି।
ସ୍ପେଶାଲ ଆଇଟମଟା।
ବିରିୟାନୀ ସହିତ ଇଏ ଚିକେନ ଝୋଳ। ଏଇଟା ମୋର ଗ୍ରେଭି ନୁହଁ, ଏ ଆଳୁ ପଡୁଛି, ଚିକେନ ପଡୁଛି, ଆଉ କ'ଣ? ଭାତ ଚିକେନ ଧରି ଖାଇଦବୁ, ବିରିୟାନୀ ସହିତ ଗୋଟେ ଚିକେନ ଝୋଳ ମଗେଇବୁ। ଆଁ ଏ ରେ, ଟେଷ୍ଟିଂ କର କର, ମୁଁ ଦଉଛି, ଫ୍ୟାନ୍ ଦଉଛି, ତୁ କର।
କର ଆଗେ।
ଏଠି ଟିକେ ବସ।
ହୁଁ, ଏ ବିରିୟାନୀ ଖାଉଛୁ ନା ଚାଉଳ ଗୋଟେ ଗୋଟେ ବାଛିକି ଖାଉଛୁ ପାରା ଭଳିଆ?
ଗରମ ହେଇଯିବା।
ଗରମ ହଉ।
ଟେଷ୍ଟ ଅଛି, ଟେଷ୍ଟ।
ଟେଷ୍ଟ ନ ଖାଇ କହିଦଉଛୁ ଟେଷ୍ଟ ଅଛି।
ଖାଇଛୁ ନା?
ଏଟା ନଉନ।
ହଁ, ସେଟା ନଉନ।
ସାଲାଡ ନିଅ।
ସାଲାଡ କୋଉଠି ନୁହଁ।
ମଜା ଆସୁଛି, ମଜା ଆସୁଛି।
ଗରମ ଅଛି।
ସେଇଠି ଗୋଟେ
ଦେ ଦେ ଏବେ, ଏ ଚାର ଫ୍ୟାନ୍ ଦେ ଦେ, ଫ୍ୟାନ୍ ଦେ ଦେ ଚାର। ଆମର ପୁରା ଚିକେନ ପିସ୍ ଦେଖୁଛ ତ, ଲେଗ୍ ପିସ୍ ଖତରନାକ ସବୁ।
ଦିମାଗ ତ ଲଗେଇଛି ଆଉ।
ଚାଉଳ ପୁରା ଗୋଟା ଗୋଟା ଚାଉଳ।
ଖିଲା ଖିଲା ଚାଉଳ।
ଚାଉଳ ପୁରା।
ଖିଲା ଖିଲା ଚାଉଳ ମେଡ୍ ବାଇ ନାଗା।
ଗ୍ରେଭି।
ଗ୍ରେଭିଟା ଦରକାର ଥିଲା।
ଦରକାର ଥିଲା ନା, ତୁ ଜେଜ ନା, ତୋ ତଣ୍ଟିରେ ଲାଗି ହଉଛି।
ଶୁଖିଲା ଖାଇଲେ ତୋତେ ଭଲ ଲାଗୁଛି।
ହଁ, ଆଉ ବିରିୟାନୀଟା କ'ଣ କ'ଣ ତା ଦେହରେ? ତାହେଲେ ତ ଭାତ ତରକାରୀ ବନେଇକି ଖାଇଦବୁ, ବିରିୟାନୀ କାହିଁ ବନଉଛୁ?
ବିରିୟାନୀଟା ଦିଏନି।
ସାଲାଡ ସାଲାଡ।
ହୁଁ।
ତୁଣ ଦରକାର ଟିକେ ଆଉ ନା, ଯାହାହେଲେ ଖାଉଛି ଆଉ।
ଆମେ ଟିକେ ଟେଷ୍ଟ କରିବା ଏବେ।
କଣ ବିରିୟାନୀ ବାଇଗଣ ମସଲା।
ଲେଗ ପିସ୍ଟା ଭଲ ଲାଗୁଛି। ଆଗେ ଟିକେ ଲେଗ ପିସ୍ ଟେଷ୍ଟ କରିବା। କ'ଣ?
ପାରା ପାରା ପାଣି ପିଉଥିଲା।
ହୁଁ, ସେ ଖାଉ ଖାଉ ତାଙ୍କ ଭିତରେ ମରାପିଟା ନାଗି ହଉଛନ୍ତି। ଆଉ ବଢ଼ିଆ ହେଇଛି।
ଇଏ ସବୁ ଅଟା ଗୁଳା ଖାଇଗଲେ।
ହୁଁ।
କଣ କହିଲେ? ଅଟା ଏଗୁଡ଼ା ନାଇଁ, ହଁ।
ଆଉ ବଳିଥିଲା କୁକୁଡ଼ା।
ଭଲ।
ବିରିୟାନୀ ସପ୍ତାହରେ ଆମର ଯାହାହେଲେ ଥରେ ଦୁଇଥର ହେଇଯାଉଛି। ହୁଁ, ମସ୍ତ ଲାଗୁଛି।